ତ ଏଇ ଘର ଆଉ ରୁହ। ଆସ ଆସ। ସାର୍ କୁଆଡ଼େ ଗଲେ?
ଯାଉ ଯାଉ ଯାଉ, ଯେମିତି ହେଲେ ପହଞ୍ଚିଗଲେ ତ ସେଇଟା ମୋ ଭାଗ୍ୟ, ଆପଣମାନେ ଆସି ପହଞ୍ଚିଛନ୍ତି।
ଆଉ ଏଇ ଯୋଉ ପାଣିପାଗ ଯୋଉ ଭଳିଆ, ଆପଣ ଟିକେ ଶୀଘ୍ର ବ୍ୟବସ୍ଥା କଲେ।
ହଁ, ନା, ମୁଁ ଏତେ ସାଙ୍ଗେ ସାଙ୍ଗେ
ଘରକୁ ଯିବାକୁ 50-60 କିଲୋମିଟର, ଭାରି ଅସୁବିଧା।
ନା, ମୁଁ ଏଇ ସାଙ୍ଗେ ସାଙ୍ଗେ ବ୍ୟବସ୍ଥା କରୁଛି। ହଉ, ବସନ୍ତୁ, ବସନ୍ତୁ, ବସନ୍ତୁ।
ବସନ୍ତୁ, ମୁଁ ସାର୍ଙ୍କୁ କହିଛି ବ୍ୟସ୍ତ।
ହଉ। ଏ ସାଙ୍ଗେ ସାଙ୍ଗେ ବ୍ୟବସ୍ଥା।
ଦିଅନ୍ତୁ, ମୁଁ ବ୍ୟବସ୍ଥା କରୁଛି।
ହଁ।
ମୁଁ ନେଇଯାଉଛି ସାର୍, ଆପଣ
ହଁ, ନିଅ, ନିଅ, ନିଅ। ହଉ, ଆମେ ତ ଭଲ କଥା ନା।
ମୁଁ ରାସ୍ତାରେ ଆସିଲା ବେଳେ ଆପଣଙ୍କୁ କହୁନଥିଲି ସାର୍ଙ୍କ କଥା? ଆପଣ ତ ଏଇ ଆସୁ ଆସୁ ଦେଖୁଛନ୍ତି, ଆଉ କଣ କହିବି ଆପଣଙ୍କୁ?
ନାଇଁ ଆଜ୍ଞା, କାହିଁକି ଆଉ ଏତେ ବଡ କଥା?
ନା, ଯୋଉଟା ସତ କଥାଟା, ମୁଁ କଣ ଆଉ ତାକୁ ବଢେଇ କହିବି ନା କଣ?
ନାଇଁ ଆଜ୍ଞା, ଆମେ ତ ଏଇ ତିନି ସଂସାର ଭିତରେ ବଞ୍ଚିବା କଥା।
କଣ କରାଯିବ? ହଉ, ଆପଣ ସାର୍, ଆପଣ ବସନ୍ତୁ, ଶୀଘ୍ର ଟିକେ କଣ ଡେରି ହେଇଯିବ।
ନାଇଁ ଆଜ୍ଞା, କାହିଁକି
ଆପଣ ପୁଅକୁ ଟିକେ ଡାକନ୍ତୁ, ଯାହା କରିବା କଥା ଶୀଘ୍ର କରିଦିଅନ୍ତୁ, ଆମେ ଯିବୁ ନା ଏତେ ଦୂର।
ହଉ। ବାବାରେ, ଆୟ ଆୟ ଆୟ। ହଁ। ଯାହା କହିବେ ପଚାରିବେ, ଆମ ଯାହା ଆମ ସତ କଥା ଆମେ କହିବା, ଆମେ କିଛି ମିଛ କହିବା। ଆମର ଯେମିତି ଚଳନି, ଆମେ ଯାହା କଥା କହିବା, ଆମେ କାହିଁ ମିଛ କଥା କହିବା? କଥା ବୁଝିଲେ? ଠିକ।
ମୁଁ ଯୋଉ କହୁଥିଲି ଆପଣଙ୍କୁ, ମୁଁ ସେଠି ଫୋନରେ କହିବା ଯା, ଆପଣଙ୍କ ଘରେ କହିବା ଯା, ଆପଣ ହେଇ ଦେଖୁଛନ୍ତି ନା ସେ କୋଉ ଭଳିଆ ଭଲ ଲୋକ, କେମିତି କଣ।
ସାମାଜିକ ଲୋକ।
ଆଉ ସେ ଆସନ୍ତୁ, ପୁଅ ଦେଖିଲା ପରେ ଆପଣଙ୍କ ମନବୋଧ ହେଇଯିବ, ଆପଣଙ୍କ ମନବୋଧ ହେଇଯିବ।
ଲୋକ ତ ବହୁତ ବଢିଆ ଲୋକ।
ହଉ ସାର୍, ଆସନ୍ତୁ। ବସ ଏଠି, ଆସ ବସ ଏଠି। ଆପଣ ବସୁନାହାନ୍ତି।
ହଁ।
କଣ ପଚାରିବା କଥା ପଚାରନ୍ତୁ।
କଥା ନା ପଚାର। ବିଟେକ୍ ଇଞ୍ଜିନିୟର। ଚାକିରି କରିଥିଲି, ଚାକିରି ଛାଡ଼ିକି ବର୍ତ୍ତମାନ ଫାର୍ମ ଫାର୍ମ କରିକି ଚାଷବାସ କରୁଛି।
ଆପଣ ବି ଆସନ୍ତୁ।
ପାଖକୁ ଟିକେ ଆସ, ଏଇଠି ବସ। ଏ ମଧ୍ୟସ୍ଥି ବାବୁ, ଆପଣ ମତେ କ'ଣ କହିଥିଲେ? କଣ ମୁଁ ଝିଅକୁ ଏତେ ପାଠ ପଢ଼େଇକି କଣ ଗୋଟେ ଚାଷ କରୁଥିବା ପିଲାକୁ ବାହାର କରିବି? କଣ ଦୁନିଆ ଧନ ସମ୍ପତ୍ତି ଯୌତୁକ ଦୁନିଆ ଦେବି।
ଆପଣ ମୋ ଉପରେ କାହିଁ ରାଗୁଛନ୍ତି? ଆପଣ ନିଜେ ଦେଖନ୍ତୁ, ପୁଅ ବିଟେକ୍ ଇଞ୍ଜିନିୟର, ସେ ଚାକିରି ଛାଡ଼ିକି ଚାଷ କରୁଛି। ତାର ଫାର୍ମ ହାଉସରେ 6-7 ଜଣ କାମ କରୁଛନ୍ତି। ତାର ଅଚଳାଚଳ ସମ୍ପତ୍ତି। ଏଇ ତା ଫାର୍ମ ହାଉସଟା କେତେ ବଡ଼ ଆପଣ ଲକ୍ଷ୍ୟ କରୁନାହାନ୍ତି? ଚାଲୁନାହାନ୍ତି, ବୁଲିକି ଦେଖିକି ଆସିବା।
ମୁଁ ଏ ବାହାର କରିପାରିବିନି।
ଆପଣ ବସନ୍ତୁ, ବସନ୍ତୁ।
କଣ ବସିବି? ମୁଁ ଏତେ ପାଠ ପଢ଼େଇ ଦେବି, ଏ ବାହାର କରିପାରିବି ନା?
ଠିକ ଅଛି, ବସନ୍ତୁ। ସେ ପୁଅ ବିଷୟରେ ଟିକେ ଜାଣନ୍ତୁ।
କଣ ବସିବି? ନା, ନା।
ବସନ୍ତୁ ଆପଣ। ଆପଣ ରିଏଲି
ନା, କିନ୍ତୁ ମୁଁ ଏ ବାହାର କରିପାରିବିନି। ଏ
ବସନ୍ତୁ, ଆପଣ ଟିକେ ବସନ୍ତୁ।
ବସନ୍ତୁ, ବସନ୍ତୁ। କଣ ହେଇଛି?
ବସନ୍ତୁ, ବସନ୍ତୁ।
ମୋ କଥା ଟିକେ ବୁଝନ୍ତୁ, କଣ ହେଇଛି ଅସୁବିଧା? ମଧ୍ୟସ୍ଥି, କଣ ଅସୁବିଧା ହେଲା କଣ?
କଣ କରିବି ଆଉ, ସିଏ ତ ପୁଅ ଚାଷ କରୁଛି ବୋଲି ସେମାନେ।
ମୋ ପୁଅଟା ଚାଷ କରୁଛି ବୋଲି ଆପଣ ବାହାର କରିବେ? ନା, ମୁଁ ବରଂ ଗୋଟେ ବାଙ୍ଗଲୋରରେ ଜଣେ ସିକ୍ୟୁରିଟି କାମ ଚାକିରି କରୁଛୁ, ତାକୁ ବାହାର କରିବି, ମୁଁ ଏ ବାହାର କରିପାରିବି। ମୋ କଥା ଟିକେ ଶୁଣନ୍ତୁ ସମସ୍ତେ। ଏ ଅବସ୍ଥାରେ ଦେଖୁଛ ଝିଅଙ୍କର କେମିତି ଅଭାବ ହେଇଗଲାଣି। ଆପଣ ଜମା ମନା କରନ୍ତୁନି ସମସ୍ତେ। ମଧ୍ୟସ୍ଥ
ମୁଁ ବୁଝୁଛି, ବୁଝୁଛି।
ଏ ବାପା, ଟିକେ ବାପାଙ୍କୁ ବୁଝା ଟିକେ, ବୁଝା ଟିକେ।
ରୁହନ୍ତୁ, ଆପଣ ବସନ୍ତୁ, ବସନ୍ତୁ, ଆପଣ ବସନ୍ତୁ। ରାଗୁଛନ୍ତି କାହିଁକି? ବସନ୍ତୁ, ବସନ୍ତୁ।
ଆପଣ ଟିକେ ବୁଝନ୍ତୁ ଟିକେ, ବୁଝନ୍ତୁ ଟିକେ।
ନା, ଆପଣ
ଏ ପରିସ୍ଥିତିରେ କଣ କରିବା ଆମେ, ଟିକେ ବୁଝନ୍ତୁ। ଏ ବାବା, ଟିକେ ଟିକେ ବାବା ଟିକେ ବୁଝନ୍ତୁ।
ରାଜି ନୁହେଁ।
ମୁଁ ତ ଆପଣଙ୍କୁ ସବୁ କଥା କହିଥିଲି, ଆପଣ ଦେଖିଛନ୍ତି କଣ ହେଇଛି।
ବସନ୍ତୁ, ବସନ୍ତୁ, ବସନ୍ତୁ।
ଆପଣ ବସୁନାହାନ୍ତି।
କଣ ହେଇଛି? କଣ ହେଇଛି? କଣ ହେଇଛି?
କାହିଁକି ତୁ ବ୍ୟସ୍ତ ହଉଛୁ?
ଶୁଣ ବାପା, ତମେ କାହିଁ ବ୍ୟସ୍ତ ହଉଛ?
ଆରେ, ମୁଁ ବ୍ୟସ୍ତ ହେବି ନା? ମୁଁ ବାପ ହେଇଛି, ବ୍ୟସ୍ତ ହେବିନି ନା?
ଆରେ ଶୁଣ, ବୋହୂଟି ଆସିଥିଲେ ସିଏ ତମ ସେବା କରିଥାନ୍ତା। ମୁଁ କଣ ତମ ସେବା କରିପାରିବିନି?
ହଁ, ମୁଁ ମାନୁଛି ସେଟା।
ନା, ମୁଁ ଅଯୋଗ୍ୟ ତମ ସେବା କରିବା ପାଇଁ?
ନା, ମୁଁ ମାନୁଛି।
ତାହେଲେ କାହିଁ ତମେ ତାଙ୍କ ହାତ ଧରୁଛ?
ପୁଅଟି ଜନ୍ମ କରିଛି ମାନେ ବୋହୂଟି ଆଣିବାକୁ ପଡ଼ିବ।
ବାପା, ମୁଁ ମାନୁଛି, କିନ୍ତୁ ଆମେ କାହା ହାତ ଧରିବାନି।
ନା ନା।
ନହେଲେ ଆମେ କୋଉ ଗରିବ ଘର ଝିଅଟେ ଆଣିବା।
ମୋ ପୁଅ ପାଇଁ ମୁଁ ହାତ ଧରୁଛି, ଅନ୍ୟ କାହା ପାଇଁ ନୁହେଁ।
ନା ବାପା, ଶୁଣ, ତମ ପାଇଁ, ମୋ ପାଇଁ, ସେ ବୋହୂ ପାଇଁ ଆମ କାହା ହାତ ଧରିବା ଦରକାର ନାହିଁ। ମୁଁ ମୋ ପାଇଁ ମୋ ବାପାଙ୍କ ଇଜ୍ଜତ ବଡ଼।
ଆରେ, ସେମାନେ ଚାଷୀକି ଘୃଣା କରୁଛନ୍ତି।
ହଁ, ଚାଷୀ ଘୃଣା କରୁଛନ୍ତି।
ଆମେ ତାଙ୍କୁ ବୁଝେଇଦେବା ଚାଷୀଟା କାହିଁ କଣ।
କିନ୍ତୁ ସେମାନେ ଜାଣିନାହାନ୍ତି ଚାଷୀ ତାଙ୍କୁ ଦାନା ଦଉଛି ବୋଲି। ତାର ହାତ ଧରିବା ଦରକାର।
ନା ନା ନା, ତୁ ଥା, ମୁଁ ତାଙ୍କୁ ବୁଝେଇବି।
ବାପା, ଆମେ ବାହାଘର କରିବା। ଏବେ ଆପଣ ଟିକେ ବସନ୍ତୁ, ଆମେ ଟିକେ କଥା ହେଇଯିବା। ବୁଝ, ଯିଏ ପାଠ ସାଠ ପଢ଼ି ଚାଷ କରୁଛି, ତା ଚିନ୍ତାଧାରା କ'ଣ ଆମେ ବୁଝିବାକୁ ପଡ଼ିବ। ଆଜି ପୋଟଳ କିଲୋ 100, ଆଳୁ କିଲୋ 50, ଯେକୌଣସି ପରିବା ଦେଖ, 100 ତଳେ କିଛି ନାହିଁ। କାରଣ ଆମେ ବାହାର ରାଜ୍ୟରୁ ମଗାଉଛନ୍ତି, ଖାଉଛନ୍ତି। ଯିଏ 10ଟା ପରିବାର ପୋଷୁଛି, ତା ପାଖରେ 10 ଜଣ କାମ କରୁଛନ୍ତି, ତା ପାଖରେ ପଇସା ନଥିବ, କିଛି ଇନକମ୍ କରୁନଥିବ, ତା ପରିବାର ଅପସାର ବୋଲି ଆମେ ଭାବିବାଟା ଆମର ଭୁଲ। କଥାଟା ଟିକେ ମୁଣ୍ଡରେ ପୂରେଇକି ବୁଝ। ତାଙ୍କ ବାପାଙ୍କୁ ଦେଖୁଛନ୍ତି, ଆପଣଙ୍କ ସମବୟସ୍କ ହେଇକି ବି ସେ କେତେ ସୁସ୍ଥ ଅଛନ୍ତି। ଆପଣଙ୍କର ମାସରେ 3 ଥର ମେଡ଼ିକାଲ ଯିବାକୁ ପଡ଼ୁଛି ଚେକଅପ୍ ପାଇଁ। ଚାଷ କଲେ ଚାଷ ଖରାପ ନୁହେଁ, ଦେହ ସୁସ୍ଥ ରହୁଛି।
କହୁଥିଲି ଆଉ ତାଙ୍କ ବିଷୟରେ ଆପଣଙ୍କୁ ବି କହିଛି। ଆଉ ଏବେ ତ ଆପଣଙ୍କର ଉଭୟ ଉଭୟ ମନ ମିଳିଗଲା। ଆଉ ତାପରେ ଆଗାମୀ କ'ଣ ହବ ବ୍ୟବସ୍ଥା କରିବା ଆଉ କ'ଣ।
ହଉ।
ହଁ, ତାହେଲେ ଆମେ ଏବେ ଆସୁଛୁ।
ଦେଖ, ସେମାନେ ବାହାଘର ପାଇଁ ରାଜି ହେଇଗଲେ। ତାଙ୍କ ବାପା, ତାଙ୍କ ଭାଇ ଆଉ ମଧ୍ୟସ୍ଥି ମଧ୍ୟ ସେଥିରେ ବହୁତ ଚେଷ୍ଟା କରିଛନ୍ତି। ଯାହା ହଉ, ଏ କଥାଟା ଠିକ୍ ହେଇଗଲା। ହେଲା, ଆମକୁ ଟିକେ ଯେହେତୁ କମ୍ ଦିନ ଅଛି, ଆମକୁ ବାହାଘର ପାଇଁ ପ୍ରସ୍ତୁତ ହେବାକୁ ପଡ଼ିବ।
ଠିକ ଅଛି, ଯଦି ଆପଣମାନେ ରାଜି, ସେଥିରେ ମୋର କିଛି କହିବାର ନାହିଁ।
ହଉ, ଠିକ୍ ଅଛି। ହଉ, ଭାଗ୍ୟକୁ ନେଇକି ଆମେ କାମ କରିବା।
ସେଟା
ତେଣୁ ତା ଈଶ୍ୱରଙ୍କ ବରାଦ ଯାହା ହବାର ଥିଲା ହେଲା। ହେଲା, ହଉ ଚାଲ। ଆପଣମାନେ ଦେଖନ୍ତୁ, ଆପଣମାନେ ଝିଅ ବାହାଘର କରନ୍ତୁ, ପୁଅ ବାହାଘର କରନ୍ତୁ, ଯାହା କରନ୍ତୁ, ଗୋଟେ ଯୋଗ୍ୟ ପ୍ରାର୍ଥୀ ଦେଖି ବାହାଘର କରନ୍ତୁ। ଚାକିରି ଉପରେ ଗୁରୁତ୍ୱ ନାହିଁ କିଛି। ସେ ଆପଣଙ୍କ ଝିଅକୁ ଠିକ୍ ଢଙ୍ଗରେ ରଖିପାରୁଛି ନା ନାହିଁ, ପ୍ରଥମ କଥା ହେଉଛି। ଏ ସଂସାର ଭିତରେ ଆମେ ଯେତେ ଗୁଡ଼ିଏ ଜିନିଷ ଖାଉଛନ୍ତି, ସବୁଯାକ ଚାଷରୁ ହିଁ ପ୍ରଡ଼କ୍ଟ ହେଉଛି। ଯେଉଁଟାକି ଆମେ କୋବି, ମାଛ, ଡାଲି ଯାହା କରୁଛନ୍ତି, ସବୁ ତାକୁ କେହି ଜଣେ କରୁଛି। ଆମେ କରିବା ନାହିଁ, ଖାଇବା ପାଇଁ ବ୍ୟସ୍ତ ହେବା, ଏକଥା କରନ୍ତୁ ନାହିଁ ଏବଂ ପ୍ରାର୍ଥୀ ଦେଖିକି ନିଶ୍ଚିତ ଭାବରେ ଚୟନ କରନ୍ତୁ।
ଆପଣମାନଙ୍କୁ ଅନୁରୋଧ, ଏମିତି ଭୁଲ କରନ୍ତୁନି। ଆମ ଭଳିଆ ବହୁତ ଲୋକ ବି, ବାପା ମା ମାନେ ଝିଅଟେ ପାଇଁ ବୁଲୁଛନ୍ତି, ଖୋଜୁଛନ୍ତି କେଉଁଠି ମୋ ପୁଅର ବାହାଘରଟେ କରିବା ପାଇଁ। କିନ୍ତୁ ଆପଣମାନେ ଚିନ୍ତା କରନ୍ତୁ, ଯେଉଁ ବାପା ମା ନିଜ ପରିବାର ପୋଷିବା ପାଇଁ, ନିଜ ପରିବାର ଚଳିବା ପାଇଁ ଗୋଟେ ଝିଅ ଖୋଜୁଛନ୍ତି, ତା ପୁଅ 10ଟା ପରିବାର ଚଳୁଛି। ଆପଣମାନଙ୍କ ଉପରେ ରହିଲା।